ନମସ୍କାର ଶ୍ରୋତା ବନ୍ଧୁ, ଆଜି ପୁଣି ଥରେ ଆପଣଙ୍କ ନିକଟରେ ଉପସ୍ଥିତ ମୁଁ ମିଶ୍ର ହୃଷିକେଶ ଏକ ନୂତନ କବିତା ସହିତ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ରଥଯାତ୍ରାର ତୃତୀୟ ଦିନର ଅବସାନ ଘଟିଛି। ମହାମାରୀକୁ ଭୟ ନ କରି ମାନବବାଦର ପ୍ରତିନିଧିତ୍ୱ କରୁଥିବା ଜଗତର ନାଥ ଜଗନ୍ନାଥ ଆଜି ଜନ୍ମବେଦୀ ପରେ ତାର ଭକ୍ତ ସମାଜଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁଠାରେ ଭକ୍ତମାନଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ ବାରଣ ହେଇଛି, ଅନେକ କଟକଣା ଭିତରେ ରଥଯାତ୍ରା ପର୍ବଟି ପାଳିତ ହୋଇଯାଇଛି। ତେବେ ଯାହା ବି ହେଉ, ଭକ୍ତର ମନ ସର୍ବଦା ଭଗବାନଙ୍କ ନିକଟରେ ବନ୍ଧା। ତେଣୁ ଆଜି ଭକ୍ତଟିଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶାରୀରିକ କ୍ଷେତ୍ରରେ ଉପସ୍ଥିତ ହେବା ସମ୍ଭବପର ନହେଲେ ମଧ୍ୟ ମାନସିକ ସ୍ତରରେ ତାକୁ ସିଏ ସଫଳ କରିପାରିଛି। ସେଇଭଳି ଏକ କବିତା ଯାହା ମୋ ଦ୍ୱାରା ରଚିତ, ଭାବୁଛି ଆପଣମାନଙ୍କ ମନକୁ ଛୁଇଁବ। ତେବେ କବିତାର ଶୀର୍ଷକ ରହିଛି ଶ୍ରୀକ୍ଷେତ୍ର ଦର୍ଶନ। ଚାଲନ୍ତୁ ଶୁଣିବା କବିତା ଶ୍ରୀକ୍ଷେତ୍ର ଦର୍ଶନ। କବିତାର ଶୀର୍ଷକ ଶ୍ରୀକ୍ଷେତ୍ର ଦର୍ଶନ। ମନ ପାରାଯିବୁ ଶ୍ରୀକ୍ଷେତ୍ର ବୁଲି, ମନ ପାରାଯିବୁ ଶ୍ରୀକ୍ଷେତ୍ର ବୁଲି କାଳିଆ ଦର୍ଶନ ପାଇଁ, ବରଷକ ପରେ ଜନ୍ମବେଦୀ ପରେ ଦେବ ଦର୍ଶନ ସେହି। ମନ ପାରାଯିବୁ ଶ୍ରୀକ୍ଷେତ୍ର ବୁଲି କାଳିଆ ଦର୍ଶନ ପାଇଁ, ବରଷକ ପରେ ଜନ୍ମବେଦୀ ପରେ ଦେବ ଦର୍ଶନ ସେହି। 9 ଦିନ ଲାଗି ଯାତରା ଦେଖିବୁ, 9 ଦିନ ଲାଗି ଯାତରା ଦେଖିବୁ ବଡ଼ ଦାଣ୍ଡେ ଉଡ଼ି ଉଡ଼ି, 9 ଦିନ ଲାଗି ଯାତରା ଦେଖିବୁ ବଡ଼ ଦାଣ୍ଡେ ଉଡ଼ି ଉଡ଼ି, ପଣ୍ଡାଙ୍କ ଗହଳି ଭକତଙ୍କ ମେଳି ଯିବୁ ସେ ଭିତରେ ମାଡ଼ି। ନିଶ୍ଚୟ ବୁଲିବୁ ତାରଥ ଉପରେ, ନିଶ୍ଚୟ ବୁଲିବୁ ତାରଥ ଉପରେ, ଆନନ୍ଦେ ପୂରିବ ମନ, ମୋକ୍ଷ ପାଇଯିବୁ ବୈକୁଣ୍ଠକୁ ଯିବୁ ଭୁଲିବୁ ନାହିଁ ରେ ଧନ। ନିଶ୍ଚୟ ବୁଲିବୁ ତାରଥ ଉପରେ, ଆନନ୍ଦେ ପୂରିବ ମନ, ମୋକ୍ଷ ପାଇଯିବୁ ବୈକୁଣ୍ଠକୁ ଯିବୁ ଭୁଲିବୁ ନାହିଁ ରେ ଧନ। ପାପୀଙ୍କ ତାରଣ ତାଜାତ କାରଣ, ପାପୀଙ୍କ ତାରଣ ତାଜାତ କାରଣ ମନରୁ ନ ଯିବୁ ଭୁଲି, ପାପୀଙ୍କ ତାରଣ ତାଜାତ କାରଣ ମନରୁ ନ ଯିବୁ ଭୁଲି, ସେଥିପାଇଁ ପରା ରତ୍ନବେଦୀ ଛାଡ଼ି ଆସିଛି ଦାଣ୍ଡକୁ ଚାଲି, ସେ ଆସିଛି ଦାଣ୍ଡକୁ ଚାଲି। ବିତୀତ ଗଲାଣି 3 ଦିନ ଆଉ, ବିତୀତ ଗଲାଣି 3 ଦିନ ଆଉ 6 ଦିନ ରହିଛି ବାକି, ବିତୀତ ଗଲାଣି 3 ଦିନ ଆଉ 6 ଦିନ ରହିଛି ବାକି, 24 ପ୍ରହର ତାବେଡ଼ା ଭିତରେ ବୁଲିବୁ କାଳିଆ ଡାକି, ତୁ ବୁଲିବୁ କାଳିଆ ଡାକି। କିଏ ବା କହିବ ଏମିତି ସୁଯୋଗ, କିଏ ବା କହିବ ଏମିତି ସୁଯୋଗ ପାଇବୁ କି ନାହିଁ ଆଉ, କିଏ ବା କହିବ ଏମିତି ସୁଯୋଗ ପାଇବୁ କି ନାହିଁ ଆଉ, ନ ହୋଇ ବିରତ ତାର ଦର୍ଶନୁ ଡାକୁଥିବୁ ମହାବାହୁ, ତୁ ଡାକୁଥିବୁ ମହାବାହୁ। ତେବେ ଦର୍ଶକ ବନ୍ଧୁ, ଶୁଣିଲେ ଏକ କବିତା ଶ୍ରୀକ୍ଷେତ୍ର ଦର୍ଶନ। ଯଦି କବିତାଟି ଆପଣମାନଙ୍କ ମନକୁ ଛୁଇଁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେନି, କାରଣ ଏହାଦ୍ୱାରା ଯେଉଁ ଆଗାମୀ କବିତା ଗୁଡ଼ିକ ଆସିବାକୁ ଯାଉଛି ତାର ପ୍ରଥମେ ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି ମୁଁ ମିଶ୍ର ହୃଷିକେଶ। ଧନ୍ୟବାଦ। ଜୟ ଜଗନ୍ନାଥ।